ଭୂତ ଜେଜେମା, ଚାଲ ଗୋଟେ କାମ କରିବା। ଆମ ଦୁଇ ଜଣ ଭିତରେ ଯାହା ବି ରାଗରୋଷ ଅଛି, ଭୁଲ ବୁଝାମଣା ଅଛି, ସେ ସବୁକୁ ଭୁଲେଇ ଦେବା। ହଁ, ସେ ସବୁକୁ ଭୁଲେଇକି ଏକାଠି ହେଇଯିବା। ତମେ ବି ଶାନ୍ତିରେ ରହିବ, ଆମେ ବି ଶାନ୍ତିରେ ରହିବା। ହଁ? ଦେଖ ଭୂତ ଜେଜେମା, ମୁଁ ତମ ଭଲ ପାଇଁ କହୁଛି, ତମେ ବେଶୀ ରାଗନି। ବେଶୀ ରାଗିଲେ ନା ତମ ବିପି ବଢ଼ିଯିବ। ବେଶୀ ରାଗନି।
ତୁ ମତେ ଡରଉଛୁ? ନାଇଁ ନାଇଁ, ତୁ ମତେ ଡରଉଛୁ? ରହ, ଦଉଛି ତତେ।
ଭୂତ ଜେଜେମା, କ'ଣ ହେଇଛି? ତୁମ ପାଦ ମାଡ଼ ହେଇଗଲା ନା? ମୁଁ ତମକୁ କହିଥିଲି ରାଗନି, କହିଥିଲି, ତୁମେ ମୋ କଥା ଶୁଣିଲ ନା, ଚାଲି ଆସିଲ। ଏବେ ହେଇଗଲା ନା ପାଦ ମାଡ଼? ଦେଖ କ'ଣ ହେଇଛି, ଦେଖ।
ଛୁଇଁବୁନି ମତେ। ଆ ମୋ ଗୋଡ଼, ଓ ଆ ଆ ଆ ଆ ଆ ମୋ ଗୋଡ଼।
ଭୂତ ଜେଜେମା, ଥରେ, ଖାଲି ଥରେ ତମ ପାଦ ଦେଖ, ମୁଁ ଦେଖିବାକୁ ଚାହୁଁଛି କ'ଣ ହେଇଛି, ପ୍ଲିଜ।
ତୁ ଯା ଏଠୁ।
ସୋନା, ତମେ ଏତେ ସମୟ ହେଲାଣି ଏଠି କ'ଣ କରୁଛ ଯେ?
ଭୂତ ଜେଜେମା, ଦେଖ, ତମେ ମୋ କଥା ଶୁଣିଲନି ବୋଲି ଏତେ କଷ୍ଟ ପାଉଛ। ମୋ କଥା ଥରେ ଶୁଣିଥାନ୍ତ ଯେ। ତମ କଷ୍ଟ ଦେଖିକି ମୁଁ ବି ତମ କଷ୍ଟ ସହିପାରୁନି। ମତେ ଟିକେ ଦେଖାଅ ତ କ'ଣ ହେଇଛି।
ଥାଉ, ଏତେ ଆଉ ତେଲ ମାରନା। ତୋ ପାଇଁ ମୋର ଏମିତି ହେଲା।
ଓହୋ, ମୁଁ ମାନୁଛି ଏସବୁ ମୋ ପାଇଁ ହେଇଛି, ସେଇଥିପାଇଁ କହୁଛି ତମ ଗୋଡ଼ ଦେଖାଅ, ଦେଖାଅ। ଏ ମା, କେତେ ଜୋରରେ ବାଜିଛି, କଳା ଦାଗ ପଡ଼ିଯାଇଛି।
ମୋ ଗୋଡ଼ରେ ଯେମିତି କଳା ଦାଗ ପଡ଼ିଛି, ସେମିତି ତୋ ବେକ ମୋଡ଼ିକି ତୋ ବେକରେ କଳା ଦାଗ ପକେଇଦେବି, ଦେଖିବୁ ତ। ଉଠ ମୋ ଆଗରୁ, ଉଠ କହୁଛି।
ଭୂତ, ନାଇଁ ନାଇଁ, ମତେ ତଳକୁ ଜମା ବି ଫିଙ୍ଗନି, ମୁଁ ମରିଯିବି ବା। ଛାଡ଼ିଦିଅ ମତେ, ଛାଡ଼ିଦିଅ। ସୋନା, ମତେ ବଞ୍ଚାଅ, ନହେଲେ ସେ ମତେ ତଳକୁ ଫିଙ୍ଗିଦେବେ।
ତୁ ଯାହା କଲୁ କିଛି ଭଲ କଲୁନି। ଏ ଘରେ ଅଶାନ୍ତିକୁ ଫୁଲମାଳ ଦେଇକି ନିମନ୍ତ୍ରଣ କରିଛୁ ତୁ। ଆଗକୁ ଦେଖ ମୁଁ କଣ କରୁଛି, ସବୁ ବର୍ବାଦ କରିଦେବି ମୁଁ, ସବୁ ବର୍ବାଦ। ତୁ କିଛି ବି କରିପାରିବୁନି। ହଁ।
ଏଇ, ସେ କିଛି କହୁଛନ୍ତି କି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।